ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଲଭ୍ କେସ୍ରେ ଆରେଷ୍ଟ ହୋଇଛନ୍ତି ଅଭିନେତା ଏମ୍ ସୁମନ କୁମାର। ତେବେ ତାଙ୍କର ଗର୍ଲଫ୍ରେଣ୍ଡଙ୍କ ଅଭିଯୋଗରେ ସାଇଙ୍କୁ ଆରେଷ୍ଟ କରିଛନ୍ତି ପୋଲିସ। ତେବେ 2 ବର୍ଷ ଧରି ଲିଭିଂ ରିଲେସନସିପ୍ରେ ରହିଥିବା ସାଇଙ୍କର ଗର୍ଲଫ୍ରେଣ୍ଡ ମଧ୍ୟ ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ତେବେ ସେ କେଉଁ ସିରିଏଲରେ ଅଭିନୟ କରିଛନ୍ତି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଗତ 2 ବର୍ଷ ଧରି ନିଜ ଗର୍ଲଫ୍ରେଣ୍ଡଙ୍କ ସହ ଲିଭିଂ ରିଲେସନସିପ୍ରେ ରହି ଆସୁଥିଲେ ଅଭିନେତା ଏମ୍ ସୁମନ କୁମାର। ମାତ୍ର ବିବାହ ସମୟ ଆସିବାରୁ ବିବାହ କରିବାକୁ ରୋକଠୋକ ମନା କରି ଦେଇଥିଲେ ସୁମନ, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ସାଇଙ୍କ ଗର୍ଲଫ୍ରେଣ୍ଡ ସାରା। ତେବେ ସାରାଙ୍କ ଅଭିଯୋଗ ଅନୁସାରେ ପୋଲିସ ସୁମନକୁ ଆରେଷ୍ଟ କରିନେଇଛି। ତେବେ ସାଇଙ୍କର ଗର୍ଲଫ୍ରେଣ୍ଡ ସାରା ମଧ୍ୟ ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ତେବେ ସାରାଙ୍କର ପ୍ରକୃତ ନାମ ହେଉଛି ସାରା ରାଉତ ଏବଂ ସେ ପୂର୍ବରୁ ତରଙ୍ଗ ଟିଭିରେ ସାବିତ୍ରୀ ସିରିଏଲ ଏବଂ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୋ ପାଇଁ ମୁଁ ସିରିଏଲରେ ଅଭିନୟ କରିସାରିଛନ୍ତି। ଏହା ସହିତ ସେ ବହୁ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।